ଢେଙ୍କାନାଳ ରଥଗଡ଼ା ସ୍ଥିତ ଦଧିବାମନ ମଠ ପ୍ରାଙ୍ଗଣରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଚାଷି ଜାଗରଣ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟ ଆସନ୍ତା ୩ ତାରିଖ ଦିନ ଭଦ୍ରକ ଜିଲ୍ଲାରୁ ଏକ ବିରାଟ ୧୦୦ ଗୋଟି ବାଇକ୍ ରାଲି ବାହାରି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଓ ଢେଙ୍କାନାଳଠାରେ ୧୧ ଓ ୧୨ ତାରିଖରେ ସଚେତନ କରାଯିବା ସହିତ ଅକ୍ଟୋବର ୧୪ ତାରିଖ ଦିନ ରାଜରାସ୍ତାକୁ ଲକ୍ଷାଧିକ ଚାଷୀ ସତ୍ୟାଗ୍ରହ ଆନ୍ଦୋଳନକୁ ଓହ୍ଲାଇବେ। କାରଣ ରାଜ୍ୟ ସରକାର କାଳିଆ ଯୋଜନା ନାମରେ ଯେଉଁ ଠକୁଛନ୍ତି, ସେଥିପାଇଁ କୃଷି ଓ ଯୁବକମାନଙ୍କୁ ସଚେତନତା କରାଯିବ ଓ ସେଥିପାଇଁ ଜାଗରଣ ମଧ୍ୟ କରାଯିବ। ଏହି ଜାଗରଣ ପ୍ରତ୍ୟେକ ବ୍ଲକ ଓ ଗାଁରେ ମିଟିଂ ମଧ୍ୟ ହେବ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସହ ସଂଯୋଜକ ଉମାକାନ୍ତ ଭାରତ, ରାଜ୍ୟ ସଦସ୍ୟ ଶଶାଙ୍କ ଶେଖର ରଥ, ଢେଙ୍କାନାଳ ସଭାପତି ବିପ୍ରବର ସାହୁ, ସେମ୍ବର ସରୋଜ ସାହୁ ଉପସ୍ଥିତ ଥିଲେ।
ମୋ ନାଁ ହେଉଛି ବିପ୍ରବର ସାହୁ। ମୁଁ ଢେଙ୍କାନାଳ ଜିଲ୍ଲା ନବନିର୍ମାଣ କୃଷକ ସଂଘର ସଭାପତି। ଆଜି ଯେଉଁ ବୈଠକ ଏଠି ହେଇଛି, ଏଇଟା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯାହାଫଳରେ କି ଆଜି ଆମର ରାଜ୍ୟର ଦୁଇ ଜଣ ବରିଷ୍ଠ ନେତୃତ୍ୱ ମଧ୍ୟ ଆମ ସାଙ୍ଗରେ ଯୋଗ ଦେଇଛନ୍ତି। ରାଜ୍ୟର ସହସଂଯୋଜକ ଶ୍ରୀଯୁକ୍ତ ଉମାକାନ୍ତ ଭରତ ମହୋଦୟ ଏବଂ ଶ୍ରୀଯୁକ୍ତ ଶଶାଙ୍କ ଶେଖର ରଥ ମହୋଦୟ, ଯିଏ ରାଜ୍ୟର ବରିଷ୍ଠ ସଦସ୍ୟ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଗୋଟିଏ ବଡ଼ କଥା ହେଇଛି, ଆଜି ଚାଷୀ ହା ହତାଶରେ ଦିନ କାଟୁଛି। ତେଣୁ ଚାଷି ଜାଗରଣ ପାଇଁ ଆଜି ପ୍ରସ୍ତୁତି ବୈଠକ। 100 ମୋଟର ସାଇକେଲ ବାହାରିବ ଭଦ୍ରକର ଧୁରୁସିଆ ବୋଲି ଗୋଟେ ଜାଗା, ସେଟା ସେଇଠୁ ବାହାରିବ। ଧୁସୁରୀ ଜାଗାଟା ନାଁ ହେଲା ଧୁସୁରୀ, ସେଇଠୁ ମୋଟର ସାଇକେଲ ବାହାରିବ ଏବଂ 11 ତାରିଖ, 10 ତାରିଖ ଦିନ ସେମାନେ କେଉଁଝର ପରିକ୍ରମା କରି ସେମାନେ 11 ତାରିଖ ଦିନ ଆମ ଢେଙ୍କାନାଳ ଜିଲ୍ଲାକୁ ପ୍ରବେଶ କରିବେ। ପ୍ରତ୍ୟେକ ଗାଁରେ ମିଟିଂ ହେବ ଏବଂ ଆମର କ'ଣ କାର୍ଯ୍ୟକ୍ରମ, ସେ କାହିଁକି ଚାଷୀକି ଅବହେଳା କରାଯାଉଛି, ଆଗାମୀ ଦିନରେ କ'ଣ ଆନ୍ଦୋଳନ ହେବ, ଏ ସମ୍ପର୍କରେ ତାଙ୍କୁ ସମସ୍ତଙ୍କୁ ସୂଚନା ଦେବେ। ପ୍ରତ୍ୟେକ ପଞ୍ଚାୟତରେ ହେବ। 11 ତାରିଖରେ ସେମାନେ କଙ୍କଡ଼ାହାଡ଼, ଭୁବନ ବ୍ଲକ, କାମାକ୍ଷାନଗର ବ୍ଲକ, ପରଜଙ୍ଗ ବ୍ଲକ ପ୍ରଦକ୍ଷିଣ କରି ସେମାନେ ରାତିରେ ଭୁବନରେ ରହିବେ। ତା ପରଦିନ 12 ତାରିଖରେ ସେମାନେ ସଦର ଅଞ୍ଚଳକୁ ଆସିବେ। ସଦର ବ୍ଲକ, ଗନ୍ଦିଆ ବ୍ଲକ, ଓଡ଼ାପଡ଼ା ବ୍ଲକ, ହିନ୍ଦୋଳ ବ୍ଲକ ଦେଇ ସେମାନେ ସିମିନଇ ପାଖରେ ରହିବେ। ତାପରେ ଆମର ଯେଉଁ ସତତା ମାନେ 14 ତାରିଖରେ ସତ୍ୟାଗ୍ରହ ଆନ୍ଦୋଳନ ହେବ, ସେଥିପାଇଁ ଲକ୍ଷାଧିକ ଲୋକ ଯେମିତି ସମାବେଶ ହେବେ, ସେଥିପାଇଁ ଆମ ଜିଲ୍ଲାରୁ ମିନିମମ୍ 20,000 ଲୋକ ଯେମିତି ଯିବେ, ତାର ବ୍ୟବସ୍ଥା ଆମେ କରିବୁ।
ସରୋଜ କୁମାର ସାହୁ, ଗଦାଶାଳା ଗ୍ରାମ ପଞ୍ଚାୟତ, ଓଡ଼ାପଡ଼ା ବ୍ଲକ। ଆଜି ଆମେ ଦଧିବାମନ ମଠଠାରେ ଚାଷୀ, ଢେଙ୍କାନାଳ ଜିଲ୍ଲାର ସମସ୍ତ ଚାଷୀ ବୃନ୍ଦ ଏକତ୍ରିତ ହୋଇଥିଲୁ। ଆଗାମୀ 11 ତାରିଖ, 12 ତାରିଖରେ ଢେଙ୍କାନାଳ ଜିଲ୍ଲାରେ ଗୋଟେ ବାଇକ୍ ରାଲି ହେବ, ଯେଉଁ ବାଇକ୍ ରାଲିରେ ପାଖାପାଖି ଆମ ଜିଲ୍ଲାର ସମସ୍ତ ଚାଷୀ ବୃନ୍ଦମାନେ ଆମକୁ ସହଯୋଗ କରିବେ ଯେ ଚାଷୀମାନଙ୍କ ମୂଳ ପ୍ରୋବ୍ଲେମ୍ ଯେଉଁଟା ଅଛି, ପାଣି ସମସ୍ୟା, ସାର ସମସ୍ୟା, ଧାନ ବିକ୍ରି ସମସ୍ୟା, ମଣ୍ଡି ସମସ୍ୟା, ସେ ବିଷୟରେ ବି ଆଲୋଚନା ହେବ। ଏବଂ ସରକାରଙ୍କ ପାଖରେ ଆମର ଯେଉଁ ପ୍ରାଇସ୍, ପ୍ରେଷ୍ଟିଜ୍, ପେନସନ୍, ଯେଉଁ ନବନିର୍ମାଣ କୃଷକ ସଂଗଠନ ଯେଉଁଟା ମୁଖ୍ୟ ମୁଦ୍ଦା ଅଛି, ସେ ମୁଦ୍ଦାକୁ ନେଇକି ଆମେ ସରକାରଙ୍କ ପାଖରେ ପହଞ୍ଚିବୁ ଏବଂ ସରକାରଙ୍କୁ ମଧ୍ୟ ଆମେ ଏଇ ସଂଗଠନ ମାଧ୍ୟମରେ ଚେତାବନୀ ଦେବୁ ଯେ କୃଷକ କଥା ସରକାର ନିଶ୍ଚୟ ଶୁଣନ୍ତୁ। ବାରମ୍ବାର କୃଷକକୁ ସରକାର ହତାଶ କରୁଛନ୍ତି ଏବଂ କୃଷକ ମଧ୍ୟ ଦେଶର ମେରୁଦଣ୍ଡ ଯାହାକୁ କୁହାଯାଉଛି କୃଷକ, ସେ କୃଷକକୁ ବର୍ତ୍ତମାନ ସରକାର ହତାଶ କରିଚାଲିଛନ୍ତି। ଏବଂ କୃଷକ ଉନ୍ନତ କଲେ ଦେଶର ଉନ୍ନତ ହେବ, ଯେଉଁ ନାରା ଅଛି, ସେ ନାରାକୁ ମଧ୍ୟ ଆମେ ସାକାର କରିବୁ। ସେଥିପାଇଁ ଆମର ଆଜି ବୈଠକ ହୋଇଥିଲା।
ହେଉଛି ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଦସ୍ୟ ଶଶାଙ୍କ ଶେଖର ରଥ। ଆମର ଆଗାମୀ ଦିନରେ ଅକ୍ଟୋବର 14ରେ ସାରା ଓଡ଼ିଶାରେ ଆମର ପଦଯାତ୍ରା କାର୍ଯ୍ୟକ୍ରମ ହେବ। ସେଥିପାଇଁ ଜନସଚେତନତା ସୃଷ୍ଟି କରିବା ପାଇଁ 4 ତାରିଖ ଠାରୁ, ଏଇ ମାସ 4 ତାରିଖ ଠାରୁ ପଦଯାତ୍ରା ଆରମ୍ଭ ହେବ କେଉଁଝର ତେଲକୋଇ ଠାରୁ। ସେଥିପାଇଁ ଆମ ଢେଙ୍କାନାଳ ଜିଲ୍ଲାରେ 11 ତାରିଖ ଏବଂ 12 ତାରିଖ ଦିନ ନଦୀ ସେପଟ ଚାରୋଟି ଯାକ ବ୍ଲକ, କାମାକ୍ଷାନଗର, ଭୁବନ, ପରଜଙ୍ଗ ଆଉ କଙ୍କଡ଼ାହାଡ଼ ଚାରିଟା ବ୍ଲକ ଏବଂ ଏପଟେ ଢେଙ୍କାନାଳ ନଦୀ ଏପଟ ଚାରିଟା ଯାକ ବ୍ଲକ ହେଉଛି ଆମର ଗନ୍ଦିଆ, ସଦର, ଓଡ଼ାପଡ଼ା, ହିନ୍ଦୋଳ ବ୍ଲକରେ ସବୁ ମାନେ 100ରୁ ଉର୍ଦ୍ଧ୍ୱ ମୋଟର ସାଇକେଲ ରାଲି କାର୍ଯ୍ୟକ୍ରମ ହେବ। ଜନସଚେତନତା ସୃଷ୍ଟି ପାଇଁ, କୃଷକମାନଙ୍କର ସଚେତନତା କାର୍ଯ୍ୟକ୍ରମ ପାଇଁ ଅନୁଷ୍ଠିତ ହେବ। ସେଇଥିପାଇଁ ପ୍ରସ୍ତୁତି ବୈଠକ ହେଇଥିଲା। ସେଥିପାଇଁ ମଧ୍ୟ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି।
ଉମାକାନ୍ତ ଭାରତ, ନବନିର୍ମାଣ କୃଷକ ସଂଗଠନ ରାଜ୍ୟ ସହସଂଯୋଗ। ଆଜି ଯେଉଁ ଢେଙ୍କାନାଳ ଜିଲ୍ଲାସ୍ତରୀୟ ଯେଉଁ କାର୍ଯ୍ୟକାରିଣୀ ମିଟିଂ ଏଇଠି ହେଇଥିଲା, ଆଦେର ମୂଳ ଲକ୍ଷ୍ୟ ହେଉଛି ଆସନ୍ତା 3 ତାରିଖ, ସେପ୍ଟେମ୍ବର 3 ତାରିଖ ଭଦ୍ରକ ଜିଲ୍ଲାଠାରୁ 100ରୁ ଉର୍ଦ୍ଧ୍ୱ ମୋଟର ସାଇକେଲ ଗୋଟେ କ୍ୟାମ୍ପେନ୍ ବାହାରୁଛି, ଯେଉଁ କ୍ୟାମ୍ପେନ୍ ଭଦ୍ରକ ଏବଂ ଆପଣଙ୍କର ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝର, ଏଇ ଢେଙ୍କାନାଳରେ 11 ଓ 12 ତାରିଖ 2 ଦିନ ଧରିକିରି ଚାଷୀମାନଙ୍କୁ ସଚେତନତା କରାଇବ। ଏବଂ ଆଗାମୀ ଅକ୍ଟୋବର 14 ତାରିଖ ଠାରୁ ଯେଉଁ ରାଜ୍ୟ ସରକାର ଯେଉଁ ଚାଷୀ ପେନ୍ସନ୍ ପାଇଁ ଯେଉଁ ଲଢ଼େଇ କରୁଛୁ, ପ୍ରେଷ୍ଟିଜ୍ ପ୍ରାଇସ୍ ପେନ୍ସନ୍ ପାଇଁ ସରକାର ଯେଉଁ ଭେଳିକି ଦେଖାଇଲେ, କାଳିଆ ଯୋଜନା ନାଁରେ ଲୋକଙ୍କୁ ଠକି ଚାଲିଛନ୍ତି, ତାର ପ୍ରତିବାଦ ସ୍ୱରୂପ ଲକ୍ଷାଧିକ ଲୋକ ରାଜରାସ୍ତାକୁ ଅକ୍ଟୋବର 14 ତାରିଖ ଯିବେ। ତାରି ପାଇଁ ଜନସଚେତନତା, ଚାଷୀ ସଚେତନତା, ଯୁବକମାନଙ୍କୁ ସଚେତନତା କରାଯିବ ଏବଂ ଏଇଥିପାଇଁ ଆଜି କାର୍ଯ୍ୟକାରିଣୀ ମିଟିଂ ଡକାଯାଇଥିଲା।
ଢେଙ୍କାନାଳରୁ ପ୍ରଦୀପ ବିଶ୍ୱାଳଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।